ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ବ୍ଲଗ୍ରେ ଆମେ ଦେଖିଥିଲେ ଖାଇବା ପିଇବା ଟିଫିନ୍ କତିରେ ରହିଥିଲା। ଆପଣମାନେ ଭାବୁଥିବେ ସମସ୍ତେ ଏଠି ବସିକି କ'ଣ କରୁଛନ୍ତି, କ'ଣ ଭାବୁଛନ୍ତି? ନାଇଁ ଆଜ୍ଞା, କିଛି ତ କାମ ଅଛି ବୋଲି ସମସ୍ତେ ବସିଛନ୍ତି ନା, ନହେଲେ ପିକନିକ୍ ଆସିକିନା ସମସ୍ତେ ବସିବାଟା ବୋରିଂ ନା। ସେ ଯାହା ବି ହଉ, ସସ୍ପେନ୍ସ ନ ରଖି ମୁଁ କହିଦେଉଛି। ଏଠି ବଡ଼ ଭିଣେଇ ଜଣେ କହୁଛନ୍ତି ଯେ ଆମର ଆଗକୁ କ'ଣ ନେକ୍ସଟ ପ୍ଲାନିଂ ହେବ, ବର୍ଷ ଏମିତି ଜାରି ରହିବ କି ଅଧାରୁ ରହିବ, ଏସବୁ ବିଷୟରେ ବଡ଼ମାନେ ବସିକି ଡିସ୍କସନ୍ ତାଙ୍କର କରୁଛନ୍ତି। ତା ଭିତରେ ଫୁଲ ତୋଡ଼ା ଆସିଥିଲା। ବାପା ହରିଆ ଯେହେତୁ ଗୁରୁଜନ ଅଛନ୍ତି, ତାଙ୍କୁ ଟିକେ ସମ୍ବର୍ଦ୍ଧନା କରାଗଲା। ହସ ଖୁସି ମାହୋଲ ଭିତରେ ଏଇଟା ବି ବହୁତ ବଡ଼ ମାହୋଲ ହେଇଗଲା। ଯାହା ହଉ, ବଡ଼ ବଡ଼ ଭିଣେଇ ଏତେ କଥା ଭାବିଥିବାରୁ ଧନ୍ୟବାଦ ତାଙ୍କୁ। ସମସ୍ତେ ଆପଣଙ୍କୁ ହାଏ ହ୍ୟାଲୋ କହୁଛନ୍ତି, ଆପଣ ଦେଖିପାରୁଛନ୍ତି ତ? ଚାଲନ୍ତୁ, ଆପଣମାନଙ୍କୁ ମୁଁ ଚିହ୍ନେଇ ଦେଉଛି କିଏ କିଏ ସବୁ କ'ଣ ହେବେ ଏମାନେ ମୋର। ତା ଆଗରୁ ମୁଁ କିଛି କହି ନେଉଛି, ଯଦି ପ୍ରଥମ ମୋ ବ୍ଲଗ୍ଟି ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରିବାକୁ ମଧ୍ୟ ଜମା ବି ଭୁଲିବେନି। ମାଧ୍ୟମରେ ନିଶ୍ଚିନ୍ତ କହିବେ ମୋ ବ୍ଲଗ୍ଟି ଆପଣଙ୍କୁ ମାନଙ୍କୁ କେମିତି ଲାଗୁଛି। ଏତେ ବଡ଼ ମାହୋଲ ଭିତରେ ଛୋଟିଆ ଛୋଟିଆ ଖୁସି ତ ଆମ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ହେଇପାରୁଛି। କଥା ଦେଇଥିଲି ନିଶ୍ଚିନ୍ତ ଭାବେ ଆସିବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କ'ଣ ସବୁ ଆମେ ମଜା ମସ୍ତି କଲୁ। ତାପରେ ଆସିଥିଲା କେକ୍। କେକ୍ ତ ନୁହଁ, ପୋଡ଼ ଆସିଥିଲା। ଯାହା ହଉ, ବାପା ଆଉ ବଡ଼ ବାପା ମିଶିକି ପୋଡ଼ ହିଁ କାଟିଲେ। ଆରେ, କେକ୍ ତ ମିଳିଲାନି, ସେଥିପାଇଁ ପୋଡ଼ ନେଇ ଆସିଲେ। ଆପଣମାନେ ଖରାପ ଭାବିବେନି ତ, ମୁଁ କେକ୍ କହିଦେଇଛି ପୋଡ଼ଟାକୁ। ଯାହା ବି ହଉନା କାହିଁକି, ଆପଣମାନେ ତ ମୋତେ ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି। ସମସ୍ତେ ମିଶିକି ଆମେ ଚାଲିଲୁ ମ୍ୟୁଜିକ୍ ଚେୟାର ଖେଳିବା ପାଇଁ। ପିକନିକ୍ ଆସିକି ଯଦି ଟିକେ ମଜାମସ୍ତି ନ ହେବ, ତାହେଲେ ସେଟା ପିକନିକ୍ ଭଳିଆ ଆଉ ଲାଗିବ ନା? ଆପଣମାନେ କୁହନ୍ତୁ ତ। ଚାଲନ୍ତୁ ଦେଖିବା। ଆପଣମାନେ ଭାବୁଥିବେ ଏତିକି ଆଉ ସବୁ କୁଆଡ଼େ ଗଲେ? ହଁ, ଯାହାର ମନ ହେଲା ସେ ଖେଳିଲା, ନହେଲେ ନାହିଁ। ମୁଁ କିନ୍ତୁ ବହୁତ ଏକ୍ସାଇଟେଡ଼ ଥିଲି ଖେଳିବା ପାଇଁ, କିନ୍ତୁ ଜାଣିଛନ୍ତି, ମୁଁ କିଛି ବି ହେଇପାରିଲିନି, ଫେଲ୍ ହେଇଗଲି। ହଉ, ଚାଲୁ ଚାଲୁ, ଏମିତି ତ ହାର ଜିତ ଲାଗି ରହିଥାଏ ନା, ତେଣୁକରି ଯିଏ ବି ହେଲା ଫାଷ୍ଟ, ସେଥିପାଇଁ ଆମର ମନ ଦୁଃଖ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଜାଣିଛନ୍ତି? ଏ ଖେଳ ଭିତରେ ରୁଲ୍ସ କିଛି ନାହିଁ। ଯୁଆଡ଼େ ଯିଏ ପାଇଲା ମାଡ଼ିଗଲା, ଯିଏ ଯୁଆଡ଼େ ପାଇଲା ଛିଡ଼ିଗଲା। ଯେତେ ଦେଖୁଛନ୍ତି କିଏ ବାଳୁଙ୍ଗା। ତା ଭିତରେ ପୁଅ ମୋର ଝିଅକୁ ବାଡ଼େଇ ବାଡ଼େଇ ମ୍ୟୁଜିକ୍ ଚେୟାର ଖେଳଉଛି। ଆପଣମାନେ ଗେସ୍ କରିପାରୁଛନ୍ତି ତ? ଆପଣମାନେ କୁହନ୍ତୁ ତ, ଆଙ୍କ ଭିତରୁ କିଏ ହେବ ଫାଇନାଲରେ? ସେ ଯାହା ବି ହଉ, ଯିଏ ବି ହଉ, ଆପଣ କିନ୍ତୁ କମେଣ୍ଟ କରିବେ ନିଶ୍ଚିନ୍ତ। ଚାଲ, ଆମେ ଟିକେ ଖେଳଟାକୁ ଏନ୍ଜୟ କରିବା, ଦେଖିବା କିଏ କିଏ ଆ ଭିତରେ ଜିତୁଛନ୍ତି ଆଉ କିଏ କିଏ ହାରୁଛନ୍ତି। ତା ଭିତରେ ଲକ୍ଷ୍ୟ କରିଦେବା, ଅନ୍ୟମାନେ ସବୁ ଗଲେ କୁଆଡ଼େ? କାହିଁ କେହି ତ ଦେଖାଯାଉନାହାନ୍ତି ନା ଆମ ଖେଳକୁ ଟୁଙ୍ଗିକି ଦେଖୁଛନ୍ତି। ଆପଣମାନେ ଭାବୁଥିବେ ଏ ଜେଣ୍ଟସ୍ କୁଆଡ଼େ ଗଲେ, ଖାଲି ଲେଡ଼ିଜ୍ ହିଁ ଖେଳୁଛନ୍ତି। ଆର କାରଣ କିଛି ଅଛି। ଆପଣମାନେ ଭୁଲି ଯାଇଥିବେ କି କ'ଣ ମୁଁ ତ ଜାଣିନି, ତଥାପି ମୁଁ ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି। ଶଙ୍ଖାରି ଢିଅ ପାଖରେ, ଜାରେକାର ଶଙ୍ଖାରି ଢିଅ ପାଖରେ ଏ ଜାଗାଟି ମସ୍ତ ଜାଗା ହେଇଛି ପିକନିକ୍ କରିବା ପାଇଁ। ଆପଣମାନେ କେବେ ଆସିକି ପିକନିକ୍ କରିକି ଯାଆନ୍ତୁ ନା, ଜାଣନ୍ତୁ କେତେ ସାରା ମଜା ହେଉଛି ଏଠି। ଆପଣମାନେ ଭାବୁଥିବେ ଏଇଠି ଖାଲି ପଡ଼ିଆଟା, ଏଠି ତ କିଛି ବି ନାହିଁ। ନାଇଁ ନାଇଁ, ଆପଣ ଜାଣିନାହାନ୍ତି, ପାହାଡ଼ ଉପରେ ଗୋଟେ ବହୁତ ସାରା ମନ୍ଦିର, ଭଲ ମନ୍ଦିରଟିଏ ଅଛି ଆଉ ପାହାଡ଼ରେ ବହୁତ ଭଲ ଭଲ ଜିନିଷ ଅଛି। ସେ ଜାଗା ବି ଏତେ ଫାଙ୍କା, ଏତେ ସୁନ୍ଦର, ବହୁତ କାହାର ବେଶୀ ଗତାଗତ ନଥିଲେ ବି ଭଲ ପରିଷ୍କାର ରଖାହେଇଛି ସେ ଜାଗାକୁ। ଫାଙ୍କା ଜାଗାକୁ ଆସିଲେ ସିନା ପିକନିକ୍ର ମଜା ଆମେ ନେବା, ଆଉ ଜାମ୍ ଜାଗାକୁ ଗଲେ ତ ପିକନିକ୍ର ମଜା ହିଁ ଆମେ ନେଇପାରିବାନି। ସେ ଯାହା ବି ହଉନା କାହିଁକି, ପିକନିକ୍ଟି ହେଲା ମାନେ ବହୁତ ଦିନ ପରେ ସମସ୍ତେ ଏକାଠି ହେଇକି କଥାବାର୍ତ୍ତା ହେଲୁ, ହସ ଖୁସି କଲୁ। ମୁଁ ତ ଆଜ୍ଞା ବହୁତ ଖୁସି ଅଛି, କିନ୍ତୁ କ'ଣ କରିବା, ଏଇ ପିଲାମାନେ ତ ଜିତି ଯାଉଛନ୍ତି, ଆମେ ତ ହାରି ଯାଉଛୁ ନା। କିଏ କେଉଁଠି ଥିଲେ, କ'ଣ କରିଥିଲେ, କିନ୍ତୁ ସମସ୍ତେ ଟାଇମ୍ ବାହାର କରିକି ପିକନିକ୍କୁ ଆସିଲେ, ସେଇଟା ବଡ଼ କଥା ନା। ସବୁଠୁ ବଡ଼ ଖୁସିର କଥା ଏଇଆ ଯେ ବାପା, ଦି ବାପା ଆଉ ବୋଉ ଯୋଗ ଦେଇଛନ୍ତି ଏଥିରେ। ଆମେ କେବେ ଭାବିନଥିଲୁ ଯେ ସେମାନେ ଆସିକି ଯୋଗ ଦେବେ ବୋଲିକି, କାହିଁକି ନା ସେମାନେ ତ ସବୁବେଳେ ବ୍ୟସ୍ତ ରୁହନ୍ତି ତାଙ୍କ ନିଜ କାମରେ, ତ ଆମମାନଙ୍କ ପାଖରେ ତାଙ୍କ ପାଇଁ ଟାଇମ୍ କାହିଁ? ଯାହା ବି ହେଉନା କାହିଁକି, ଆମ ଖେଳ ସରିଗଲା, ଏବେ ଜେଣ୍ଟସ୍ ମାନଙ୍କ ପାଳି ଆସିବ। ଆପଣମାନଙ୍କୁ କହିଥିଲି ନା କ'ଣ ପାଇଁ ଲେଡ଼ିସ୍ ଆଉ ଜେଣ୍ଟସ୍ ଅଲଗା ଅଲଗା ଖେଳୁଛନ୍ତି? ଆପଣ ତ ବୁଝି ସାରିବେନି, କାରଣ ଆପଣମାନେ ତ ବହୁତ ଚାଲାକ। ଫିର୍ ବି ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି ଯେ ଅଲଗା ଅଲଗା କ'ଣ ପାଇଁ ଖେଳୁଥିଲେ। ଯେହେତୁ ଭାଇ ବୋଉ ଦେଢ଼ଶୁର, ଖେଳ ଭିତରେ ଜିତିବା ପାଇଁ ତ ସମସ୍ତେ ମାଡ଼ଗୋଳ ହେବେ ନା, କିଏ କାହାକୁ ଯାଇକି ଧରି ପକାଇବ ତାର ତ ସୀମା ନଥିବ। ସେଥିପାଇଁ ସେମାନଙ୍କୁ ଅଲଗା କରାହେଲା, ଆମମାନଙ୍କୁ ଅଲଗା କରାହେଲା। ଏଥିରେ ବି ଗୋଟେ ଫାଇଦା ହେଲା, ଆପଣମାନେ ଜାଣିଛନ୍ତି ତ? ତ ସେମାନେ ଆମ ଖେଳକୁ ଦେଖିପାରିଲେ, ଏନ୍ଜୟ କଲେ, ଆମେ ତାଙ୍କ ଖେଳକୁ ଦେଖିକି ଏନ୍ଜୟ କଲୁ।
ଯଦି ଆମେ ଏକାଠି ଖେଳିଥାନ୍ତୁ, ଏମିତି କ'ଣ ଏନ୍ଜୟ କରିପାରିଥାନ୍ତୁ, ଆପଣ କୁହନ୍ତୁ ତ? ତ ଏମାନଙ୍କ ଭିତରୁ ବେଶୀ ଏନ୍ଜୟ କରୁଥିବା ଲୋକଟି କିଏ, ଆପଣମାନେ ନିଶ୍ଚୟ କହିବେ। ପୁରା ମାହୋଲଟାକୁ ବେଷ୍ଟ ବନେଇ ଦେଇଛନ୍ତି। ସିଏ ଆମର କେହି ନୁହଁ, ଅତି ପ୍ରିୟ ରୋହିତ ଭାଇ। ସେ ଯାହା ବି ହେଉନା କାହିଁକି, ସମସ୍ତେ ତାଙ୍କ ନିଜ କାମରେ ବ୍ୟସ୍ତ ଥିବେ, ଏମିତି କ'ଣ କେବେ ଖେଳି ପାରିଥିବେ? ଆରେ ତମେମାନେ ଟିକେ ଟିକେ ଶୀଘ୍ର ଖେଳ, ଶୀଘ୍ର ଚାଲ, ଭୋକ ହେଲାଣି ପା। ଖେଳି ଖେଳି ଏତେ ଜୋରସେ ଭୋକ ହେଲାଣି, କିନ୍ତୁ ଏମାନଙ୍କର ଖେଳ ହିଁ ସରୁନି। ହଉ ଛାଡ଼, ଆଉ ଟିକେ ଅପେକ୍ଷା କରିଦେବା। ଆଉ ତାଙ୍କ ଏନ୍ଜୟଟାକୁ କାହିଁ ଆମେ ଭାଙ୍ଗିବାକୁ ଯିବୁ? ଆଉ ସମ୍ଭାଳି ହେଉନି। ଚାଲ ଚାଲ ଯିବା, ଏବେ କ'ଣ ସବୁ ଖାଇବା ହେଇଛି ଟିକେ ଦେଖିନେବା। ଦେଖିବି ଆଉ କ'ଣ ଯେ, ଦେଖନ୍ତୁ ଷ୍ଟାର୍ଟ ହିଁ ହେଇଗଲା ଖାଇବା। କିନ୍ତୁ କିଏ ଖାଉଛନ୍ତି ଦେଖନ୍ତୁ, ଫାଷ୍ଟ ମଟନ୍ ହିଁ ସେ ଖାଉଛି। ଆଲୋ ଧନ, ଟିକେ ଧୀରେ ଧୀରେ ଖା, ପାଟି ପୋଡ଼ିଯିବ। ଆମ ପାଇଁ ତ ରୋଷେଇ ହେଇଛି, ଆମେ ହିଁ ଖାଇବା। ସେ ଯାହା ବି ହଉ, ଆପଣମାନେ ବି ଟିକେ ଦେଖିଦିଅନ୍ତୁ ଆମର କ'ଣ ସବୁ ମେନୁ ଥିଲା। ରୁହନ୍ତୁ ରୁହନ୍ତୁ, ମୁଁ ଆଗେ ଟିକେ ଖାଇଦିଏ, କାରଣ ମୋତେ ଜୋରସେ ଭୋକ ହେଉଥିଲା ନା। ସମସ୍ତେ ତାଙ୍କର ଚାଲିଲାଣି, ମୁଁ କାହିଁ ଆଉ ଛାଡ଼ିବି? ମୁଁ ବି ଟିକେ ଖାଇଦିଏ। ଏଥିରେ ସାଧା, ନିରାମିଷ, ଆଇଁଷ ସବୁ, ଭେଜ୍ ନନଭେଜ୍ ସବୁ ଗୁଡ଼ାକ ଅଛି। ଭେଜ୍ ଯିଏ ଖାଇପାରିବ, ନନଭେଜ୍ ବି ଯିଏ ଖାଇପାରିବ, ଯାହାର ଯାହା ଇଚ୍ଛା ଖାଇଦିଅନ୍ତୁ। ମୁଁ କାହିଁ ମଟନ୍ଟାକୁ ନଷ୍ଟ କରିବି? ମୁଁ ସବୁ ଖାଇଦେବି। ହଉ ଛାଡ଼ନ୍ତୁ, ଦେଖିବା ଏବେ କ'ଣ ସବୁ ଖାଇବା ହେଇଛି। ମଟନ୍ ସହିତ ଡାଲି, ପନିର ହେଇଛି, ମସରୁମ୍ ହେଇଛି, ସାଲାଡ଼ ହେଇଛି, ପାମ୍ପଡ଼ ହେଇଛି, କୋବି ହେଇଛି, ଆଉ କ'ଣ ସବୁ ଆଇଟମ୍ ହେଇଛି ଯାହା ଆପଣମାନେ ଦେଖିକି କହିବେ। ମୁଁ ଆଉ କହିପାରିବିନି, ମୁଁ ଖାଇଲି। ଆଉ ଆପଣମାନେ ଭାବୁଛନ୍ତି କି ଏକା ଖାଉଛି ବୋଲି? ନାଇଁ ନାଇଁ, ଦେଖନ୍ତୁ ସମସ୍ତେ ଖାଉଛନ୍ତି ଆଉ ବାଢ଼ିବାରେ ବ୍ୟସ୍ତ ମଧ୍ୟ ସମସ୍ତେ। ଦେଖନ୍ତୁ, ଖାଇବା ହେଇଗଲା। ଆପଣଙ୍କୁ ଦେଖେଇ ଦେଉଛି ସମସ୍ତେ କେମିତି ଖାଉଛନ୍ତି ଆଉ କ'ଣ କ'ଣ ସବୁ ଖାଉଛନ୍ତି। ଆପଣମାନଙ୍କୁ ଚିହ୍ନେଇ ଦେବି ସମସ୍ତେ କିଏ କିଏ। ଇଏ ହେଲେ ଝିଆରୀ, ଇଏ ଝିଅ, ଇଏ ହେଲେ 2 ନମ୍ବର ଭାଉଜ, ଇଏ 4 ନମ୍ବର ଭାଉଜ, ଇଏ ହେଲେ ଝିଅ, ଇଏ ଭଉଣୀର ଝିଅ, ଇଏ ହେଲେ ମୋ ଦିଦି ଆଜ୍ଞା। ତାକୁ ତ ଭାରି ଲାଜ, ତଳକୁ ମୁହଁ କରି ଖାଇଦେଉଛି। ଇଏ ତାଙ୍କ ସାଇଡ଼୍ରେ କିଏ ବସିଛ, ଟିକେ ମୁଣ୍ଡ ଟେକ। ଇଏ ହେଲେ ତାଙ୍କର ଝିଅ, ବଡ଼ ଝିଅ। ଆଗକୁ ଚାଲ, ଆଗକୁ ଚାଲ, କ'ଣ ସବୁ କିଏ କିଏ ଅଛନ୍ତି ଦେଖିଦେବା ନା। ଇଏ ବି ଝିଅ କଥା, ଲେଡ଼ିସ୍ରେ ଏଇ ଝିଅ ହିଁ ଫାଷ୍ଟ ହେଇଥିଲା ମ୍ୟୁଜିକ୍ ଚେୟାରରେ। ଇଏ ହେଲେ ଭାଇଙ୍କ ପୁଅ। ଚାଲନ୍ତୁ, ଇଏ ପଛ କରି ବସିଛନ୍ତି, ଇଏ ମ୍ୟାଡ଼ାମ୍ କିଏ ଟିକେ ଦେଖିନେବା। ଓହୋ, ଇଏ ହେଲେ ବଡ଼ ହେଡ଼୍, 1 ନମ୍ବର ଭାଉଜ। ତାଙ୍କ ପାଖରେ ତାଙ୍କ ବେଟି ବସିଛନ୍ତି। ହଁ, ଖାଇବାଟା ମସ୍ତ ହେଇଛି କହୁଛନ୍ତି। ଖାଇବା ତ ରୋଷେଇଆଙ୍କ ଉପରେ ନିର୍ଭର କରେ ନା। ରୋଷେଇଆ ଯଦି ତାଙ୍କ ଭଲ ପାଇବା ଦେଇକି ରୋଷେଇ କରିଥିବେ, ଖାଇବାଟା ଭଲ ହିଁ ହେବ, ଏତେ ଭାବିବାର କ'ଣ ଅଛି? ଭାଇ ଆମର ବୁଲି ବୁଲିକା ଅଧା ଖାଇଦେଲେଣି, ଆଉ ଖାଇବେ କ'ଣ? ଆରେ ଧନରେ, ମାମୁଁକୁ ଟିକେ ଅନା, ହାଇ କହିଦେ, ମାମୁଁ ଏତେ କଷ୍ଟ କରିକି କହୁଛନ୍ତି। ସେ ହେଲା ଆମର ବିଲେଇ ଲୋକ, ମାନେ ସମସ୍ତଙ୍କ କତିରୁ ସେ ଖାଇବ ମାନେ ଖାଇବ। ଇଏ ହେଲେ ଆମର ମୋବାଇଲ ପାର୍ଟି, ସେ ହେଲେ ଆମର 5 ନମ୍ବର ଭାଉଜ, ଇଏ ହେଲେ 3 ନମ୍ବର ଭାଉଜ। ହଁ, ତାଙ୍କର ନନଭେଜ୍ ରହୁଛି, ଭେଜ୍ ରହୁଛି, ସେ ଖାଉଛନ୍ତି ସାଧା ଉପରେ। ହଁ, ଯେତେ ଖାଇପାରିବ, ଆଜି ସୁଯୋଗ ମିଳିଛି। ଇଏ ହେଲେ 2 ନମ୍ବର ଦିଦି, ତା ଚଲେଇଛନ୍ତି, କେହି କାହାକୁ ଅନା ନାମ, ଖାଇଯା ଖାଇଯା। ହଁ, ସାଲାଡ଼ ଭଳିଆ ଜିନିଷକୁ ହିଁ ଦେବ। ଇଏ ହେଲେ ଭାଉଜ, 2 ନମ୍ବର ଭାଉଜ। ରିଲେଟିଭରେ 2 ନମ୍ବର ଭାଉଜ। ଯେତେ ସାଲାଡ଼ ଦେଇପାରିବ, କିନ୍ତୁ ମଟନ୍ ତାଙ୍କୁ ଦିଅ। ମହାଶୟ ହେଉଛନ୍ତି, ସିଏ ହେଉଛନ୍ତି ମୋ ମମ୍, ମୋ ଗେଲି ମାମା। ତାପରକୁ ଆସିଗଲେ 1 ନମ୍ବର ଭଉଣୀ। ଏଇ ପାମ୍ପଡ଼ ହେସ୍ ମନରେ ପାମ୍ପଡ଼ଟା ଦେଇନଥିଲା, ସେଥିପାଇଁ ଗଳି ପଡ଼ିଲା, କିନ୍ତୁ ଇଏ ଅନେଇକି ରହିଛି, ଖାଇବ ମାନେ ଖାଇବ। ଚାଲନ୍ତୁ ଯିବା, ଆଉ କିଏ କିଏ ରହିଲେ ସବୁ ଆମେ ଟିକେ ଦେଖି ନେବା। ଆଗକୁ କିଏ କିଏ ସବୁ ଅଛନ୍ତି। ସମସ୍ତେ ବସିକି ଖାଅ ଖାଅ, ମନ ଦୁଃଖ କରନି। ଚାଲ ଏବେ ଯିବା। ଏପଟେ ଆମର ଭିଣେଇ ମହାଶୟ ବାପା, ବଡ଼ ବାପା, ସବୁଠୁ ଏକ ନମ୍ବର ବାପା, ସେ ପୁରା ବିନା ପିଆଜ ରସୁଣ ବାଲା, ସେଥିପାଇଁ ସେ ଅଲଗା ବସିଛନ୍ତି। ଏଠି ଭିଣେଇ ଭଉଣୀ ସମସ୍ତେ ବସିଛନ୍ତି। ଆପଣମାନେ ଭାବୁଥିବେ କ'ଣ ବିନା ପିଆଜ ରସୁଣ ବାଲା ରୋଷେଇ ହେଇଛି? ଆଜ୍ଞା, ଆମର ଏଇ ହୋଟେଲରେ ଯିଏ ଯାହା ଚାହିଁବ ତାହା ମିଳିବ। ଭାଇମାନଙ୍କୁ ଧନ୍ୟବାଦ ଯେ ଏତେ ସାରା ରୋଷେଇ କରିଛନ୍ତି ଆଉ ସବୁ ପ୍ରକାର ମିକ୍ସ କରିକି ରୋଷେଇ କରିଛନ୍ତି। ସାଧା ଅଛି, କିଛି ବିନା ପିଆଜ ରସୁଣ ଅଛି, କିଛି ମଟନଟା ଆଜ୍ଞା ହେଇଥିଲା ନା। ଆଉ ଚାଲନ୍ତୁ ଖାଇବା ପିଇବା ଟିକେ ଏବେ ସାରିଦେବା। ସାରିଲା ପରେ ଟିକେ ଫଟୋ ଉଠେଇଦେବା, ମେମୋରିୟସ୍ ଫଟୋ, ଫ୍ୟାମିଲି ଫଟୋ ରହିଗଲା। ତାପରେ ଫ୍ୟାମିଲି ଫଟୋ ଉଠେଇ ସାରିଲା ପରେ ସମସ୍ତେ ଟିକେ ବାଇ ବାଇ କହିଦେଇକି ନିଜ ନିଜ ସ୍ଥାନକୁ ବାହାରିବା ପାଇଁ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେଣି, କାରଣ ସନ୍ଧ୍ୟା ହେବା ହେଇଗଲାଣି।
ସମସ୍ତେ ନିଜ ନିଜ ସ୍ଥାନକୁ ଫେରିବେ ନା, ସେଥିଲାଗି ମୁଁ ତ ବାହାରିକି ଶୀଘ୍ର ପଳେଇ ଆସିଲି। ଏବେ ସମସ୍ତେ ତାଙ୍କର ନିଜ ନିଜ ବ୍ୟବସ୍ଥାରେ ଅଛନ୍ତି। ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା, ଆପଣ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ମୋ ବ୍ଲଗ୍ଟି ଆପଣମାନେ ନିଶ୍ଚୟ ଦେଖିବେ ଆଉ କେମିତି ଲାଗିଲା କହିବେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। Sahu family get together, bye bye.